Hello student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ଚାପ୍ଟର 3 ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆକ୍ଟିଭିଟି ନମ୍ବର 3। ସେଥିରେ ଦୁଇଟା କୋଶ୍ଚିନ୍ ଅଛି, 3 ନମ୍ବର ଆଉ 4 ନମ୍ବର। ସେ ଦୁଇଟା ଯାକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମମାନେ ଯଦି ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ଏଇ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯେଉଁଟାକି ତୁମର ରହିଛି 16ଟି ରୁଲ୍, ଯେଉଁଠି ଆମେ ଦୁଇଟା ଭିଡ଼ିଓରେ ଡିସ୍କସ୍ କରିଛନ୍ତି ଏବଂ ଏହାର ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଆକ୍ଟିଭିଟି ନମ୍ବର 1 ଆଉ 2, ତାହେଲେ ସବୁଗୁଡ଼ାକର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ପ୍ଲେ ଲିଷ୍ଟର, ସେଠି ଯାଇକି ଦେଖିନେଇପାରିବ। ସେଇଟା ଦେଖିଲା ପରେ ତୁମେମାନେ ଇଜିଲି ଏଇ ଯେଉଁ ଆକ୍ଟିଭିଟିକୁ କରିଦେଇପାରିବ। ତ ଯିବା ଆମେ ଆକ୍ଟିଭିଟି ନମ୍ବର 3 କ'ଣ ରହିଛି ଦେଖିବା। ଆକ୍ଟିଭିଟି ନମ୍ବର 3 କହୁଛି, "Rewrite the sentence choosing the correct alternative given in bracket." ସେ କହୁଛି, ବ୍ରାକେଟ୍ରେ ତୁମକୁ ଦୁଇଟା ଆଲ୍ଟରନେଟିଭ୍ ଦିଆହେଇଛି, ଦୁଇଟା ୱାର୍ଡ଼ ଦିଆହେଇଛି, ସେ ଦୁଇଟା ଭିତରୁ କେଉଁଟା ସୁଇଟେବୁଲ୍ ହେବ, କେଉଁଟା ଠିକ୍ ୱାର୍ଡ଼, ସେଇଟାକୁ ଚୁଜ୍ କରିକି ସେଣ୍ଟେନ୍ସଟାକୁ ପୁଣି ଥରେ ଲେଖ ବୋଲି କହିଛି। ତ ଦେଖ, ଦେଖିବା କ'ଣ ଅଛି। ଏଇଟା ଦେଲା, "What he says about me, do or does not affect me." ଦେଖ, ଡୁ ଆଉ ଡଜ୍ ଏ ଦୁଇଟା ଭିତରେ ଫରକ କ'ଣ ନା, ଇଏ ହେଉଛି ଡୁ ହେଉଛି ତୁମର ପ୍ଲୁରାଲ୍ ଭର୍ବ, ଡଜ୍ ହେଉଛି ତୁମର ସିଙ୍ଗୁଲାର ଭର୍ବ। ଠିକ୍ ଅଛି। ଯେତେବେଳେ କି ଗୋଟେ ଭର୍ବରେ ଇଏସ୍ ଲାଗିଯାଏ, ସେଇ ସମୟରେ ସିଏ କ'ଣ ହେଇଯାଏ ନା ସିଙ୍ଗୁଲାର ହେଇଯାଏ। ଠିକ୍ ଅଛି। ଏସ୍ ଲାଗିଗଲେ ସିଙ୍ଗୁଲାର, ଏସ୍ ଯଦି ଲାଗିନି ତାହେଲେ ସିଏ ପ୍ଲୁରାଲ୍ ଭର୍ବ ବୋଲି ଆମେ କହିବା। ତାହେଲେ ଆନ୍ସର୍ କ'ଣ ହେବ ଦେଖ, "What he says about me", ଏଠି ଜଣଙ୍କ କଥା କୁହାହେଇଛି, ତ ଏଠି କ'ଣ ସବଜେକ୍ଟଟା ଏଠି ସିଙ୍ଗୁଲାର, ତାହେଲେ ଏଠି ଭର୍ବ ମଧ୍ୟ କ'ଣ ହେବ? ଡଜ୍ ହେବ। ଡଜ୍ ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ଭର୍ବ ହେବ। Not effect ମି ମାନେ ସେ ମୋ ବିଷୟରେ କ'ଣ କହୁଛି ସେଇଟା ମୋତେ ଏଫେକ୍ଟ ପକାଉନି। ବୁଝାପଡ଼ିଲା? ନେକ୍ସଟ ଯିବା ବିଟାକୁ। "Ram as well as his friends like or likes to play football." ତ ଦେଖ, ଏଠି କ'ଣ ହେବ ନା ଏଜ୍ ୱେଲ୍ ଏଜ୍ରେ ଏଠି ଯୋଡ଼ା ହେଇଛି, କନେକ୍ଟିଭିଟି ହେଉଛି ଏଜ୍ ୱେଲ୍ ଏଜ୍, ତାପରେ ଦୁଇଟା ଯେଉଁ ସବଜେକ୍ଟକୁ ଯୋଡ଼ା ହେଇଛି। ଯେତେବେଳେ ଏଇଭଳିଆ ହେଇଥିବ, ଆମେ ରୁଲ୍ରେ କ'ଣ ପଢ଼ିଥିଲେ ନା ସବୁବେଳେ ଫାର୍ଷ୍ଟ ସବଜେକ୍ଟଟାକୁ ପ୍ରାୟୋରିଟି ଦିଆହେବ। ଫାର୍ଷ୍ଟ ସବଜେକ୍ଟଟା ତୁମର ଯଦି ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ପଡ଼ିବ। ଫାର୍ଷ୍ଟ ସବଜେକ୍ଟଟା ଯଦି ତୁମର ସିଙ୍ଗୁଲାର ଅଛି, ତାହେଲେ ସିଙ୍ଗୁଲାର ପଡ଼ିବ। ଦେଖ, ଏଠି ରାମ ହେଉଛି କ'ଣ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସିଙ୍ଗଲ ମ୍ୟାନ୍ ନା କି? ତେଣୁ ଏଠି ଭର୍ବ ହେବ ସିଙ୍ଗୁଲାର। ତ "Ram as well as his friends likes" ହେବ। ଠିକ୍ ଅଛି। ଏଠି ଲାଇକ୍ ହେଇଯାଇଛି, ତ ଲାଇକ୍ସ ହେବ। ଏଟାକୁ ଟିକେ ସଂଶୋଧନ କରିନେବ। ଏଠି ଲାଇକ୍ସ ହେବ, ଲାଇକ୍ସ ଟୁ ପ୍ଲେ ଫୁଟବଲ୍ ହେବ, କାହିଁକିନା ଏଠି ସିଙ୍ଗୁଲାର ଭର୍ବ ବସିବ, ଲାଇକ୍ ହେଉଛି ଗୋଟେ ପ୍ଲୁରାଲ୍ ଭର୍ବ। ବୁଝାପଡ଼ିଲା? ନେକ୍ସଟ ସିଟା ଦେଖ, "Neither rose nor jasmine", neither ନର୍ରେ joint ହେଇଛି, "was or were available in the market." ଠିକ୍ ଅଛି। ତ ୱାଜ୍ ହେବ ନା ୱେର୍ ହେବ? ନେଇଦର ରୋଜ୍, ରୋଜ୍ ଗୋଟେ କ'ଣ ନା ସିଙ୍ଗୁଲାର ସବଜେକ୍ଟ, ଫାର୍ଷ୍ଟ ସବଜେକ୍ଟ କଥା କୁହାହେଇଛି, ତାହେଲେ ଏଠି ସିଙ୍ଗୁଲାର ହେବ, was available in the market. Rose ନାହିଁ କି ଜସ୍ମିନ୍ ନାହିଁ, ଠିକ୍ ଅଛି, କେଉଁଟା ବି ନାହିଁ। ନେକ୍ସଟ ଯିବା, ଓକେ, ଡିଟା, "A pair of spectacles were or was laying on the bed." ଆମେ ପଢ଼ିଥିଲେ, ରୁଲ୍ ପଢ଼ିଥିଲେ ଯେତେବେଳେ, ସେଇ ସମୟରେ ମୁଁ କହିଥିଲି, ଯଦି ଖାଲି ସ୍ପେକ୍ଟାକଲ୍ସ ହେଇଥିବ ସିଏ ହେବ ପ୍ଲୁରାଲ୍, ଯଦି ଏ ପେଇର୍ ଅଫ୍ ସ୍ପେକ୍ଟାକଲ୍ସ କଥା କୁହାଗଲା ସିଏ ହେବ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ ଏଇ ପେଇର୍ ଅଫ୍ ସ୍ପେକ୍ଟାକଲ୍ସ ହେଉଛି ସିଙ୍ଗୁଲାର, ତେଣୁ ଏଠି ସିଙ୍ଗୁଲାର ଭର୍ବ କ'ଣ ହେବ? ୱାଜ୍ ହେବ। ତ "A pair of spectacles was laying on the bed" ହେବ। ଠିକ୍ ଅଛି। ତ ସିଙ୍ଗୁଲାର ଭର୍ବ ୟୁଜ୍ ହେଲା। ନେକ୍ସଟ ଦେଖ, ଯଦି ଏଠି ଏ ପେଇର୍ ଅଫ୍ଟା ନଥାନ୍ତା ତାହେଲେ ଏଠି ୱେର୍, ସରି, ହଁ, ୱେର୍ ହେଇଥାନ୍ତା, କିନ୍ତୁ ଏ ପେଇର୍ ଅଫ୍ ଯେହେତୁ ଅଛି ଆମେ ଏଠି ୱାଜ୍ ୟୁଜ୍ କଲେ। ନେକ୍ସଟ ଦେଖ ଏଇଟା, "The rich lives or live in affluence." The rich, rich କହିଲେ କ'ଣ ଗୋଟେ କ୍ଲାସ୍କୁ ବୁଝେଇଲା। ଦ ପୁର୍, ଦ ବ୍ଲାଇଣ୍ଡ, ଏଇସବୁ ଜିନିଷ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ବୁଝାଉଛି, ନିର୍ଦ୍ଦିଷ୍ଟ ଗୋଟେ କ୍ଲାସ୍କୁ ବୁଝାଉଛି। ନିର୍ଦ୍ଦିଷ୍ଟ କ୍ଲାସ୍କୁ ଯେତେବେଳେ ବୁଝାଉଛି, ଦ ପୁର୍ କହିଲେ ଯେତେକ ବି ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ବୁଝାଉଛି, ଦ ରିଚ୍ କହିଲେ ଯେତେକ ବି ଧନୀ ଲୋକ ଅଛନ୍ତି ସମସ୍ତଙ୍କୁ ବୁଝାଉଛି। ତେଣୁ ଏଠି କ'ଣ ହେବ ନା ଦ ରିଚ୍ ପାଖରେ ସବୁବେଳେ ପ୍ଲୁରାଲ୍ ଭର୍ବ ଲାଗିବ। ଠିକ୍ ଅଛି। ଗୋଟେ କ୍ଲାସ୍କୁ ଯଦି ରିପ୍ରେଜେଣ୍ଟ କରୁଛି ଗୋଟେ ସବଜେକ୍ଟଟା, ତାହେଲେ ସେଠି ପ୍ଲୁରାଲ୍ ଭର୍ବ ହେବ। ତ ଲାଇଭ୍ ହେବ। ଠିକ୍ ଅଛି। ଲିଭ୍, ଲିଭ୍ସ ହେଇଥିଲେ ଏଠି ସିଙ୍ଗୁଲାର ହେଇଥାନ୍ତା, କିନ୍ତୁ ଲିଭ୍ ହେଉଛି ପ୍ଲୁରାଲ୍, ତେଣୁ ପ୍ଲୁରାଲ୍ ଲାଗିବ, ଇନ୍ ଆଫ୍ଲୁଏନ୍ସ। ଠିକ୍ ଅଛି। "The rich live in affluence." Next ଯିବା ଏଫ୍ଟା, "The Canterbury Tales was or were written by Chaucer." ଦେଖ, ଦ କ୍ୟାଣ୍ଟରବରି ଟେଲ୍ସ ଏଇଟା ଗୋଟେ ପ୍ରପର୍ ନେମ୍ଟେ, ଗୋଟେ ବହିର ପ୍ରପର୍ ନେମ୍। ଠିକ୍ ଅଛି। ଏଟାକୁ କିଏ ଲେଖିଛନ୍ତି? ଚୌସର ଲେଖିଛନ୍ତି। ତ ବହିର ଯେତେବେଳେ ଗୋଟେ ପ୍ରପର୍ ନେମ୍ କଥା କୁହାହେଇଥିବ, ଯେକୌଣସି ଜିନିଷର ଗୋଟେ ପ୍ରପର୍ ନେମ୍ ହେଲେ ସେଇଟା କ'ଣ ହେବ ନା ସିଙ୍ଗୁଲାର ସବଜେକ୍ଟ ହେବ। ଆଉ ସିଙ୍ଗୁଲାର ସବଜେକ୍ଟ ହେଲେ ଭର୍ବ ମଷ୍ଟ ବି ସିଙ୍ଗୁଲାର। ତ ସିଙ୍ଗୁଲାର ଭର୍ବ ଏଠି କିଏ ଅଛି ନା ଦେଖ, ସିଙ୍ଗୁଲାର ଭର୍ବ ଏଠି ଅଛି ୱାଜ୍। ତେଣୁ "The Canterbury Tales was written by Chaucer." ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖ ଦେଇଛି କ'ଣ ଜିଟା, "6 weeks are or is a long vacation for students." ତ ଦେଖ, ଏଠି କ'ଣ ହେଇଛି ନା 6 ୱିକ୍ସ ୟୁଜ୍ ହେଇଛି, ତ ଏଇଟା ଗୋଟେ ପ୍ଲୁରାଲ୍ ନମ୍ବର। ତ ପ୍ଲୁରାଲ୍ ନମ୍ବରଟା ଯେତେବେଳେ ଟାଇମ୍, ଡିଷ୍ଟାନ୍ସ, ୱେଟ୍ ଏଇସବୁରେ ୟୁଜ୍ ହେଇଥାଏ ଆଉ ଗୋଟେ ସିଙ୍ଗିଲ୍ ୟୁନିଟ୍ ଭାବରେ ନିଆଯାଇଥାଏ, ସେଇ ସମୟରେ ସିଏ ହେବ କ'ଣ? ସିଙ୍ଗୁଲାର ଭର୍ବ ନେବ। ତ ଏଠି ମଧ୍ୟ 6 ୱିକ୍ସ କଥା କୁହାହେଇଛି। ତ 6 ୱିକ୍ସ ଯେହେତୁ କୁହାହେଇଛି, ଏଇଟା ଗୋଟେ ସିଙ୍ଗୁଲାର କ'ଣ ସିଙ୍ଗୁଲାର ଆମେ ଟାଇମ୍ ବୋଲି ନେଇପାରିବା, ଟାଇମ୍ରେ ୟୁଜ୍ ହେଇଛି। ତେଣୁ ଏଠି ଇଜ୍ ହେବ କରେକ୍ଟ ଆନ୍ସର୍, ଆର୍ ନୁହଁ, ଏଇଟା ଭୁଲ ଅଛି। ତ ଏଠି ତୁମେ କରେକ୍ସନ୍ କରିନେବ, ଇଜ୍ ହେବ। Is a long vacation for student. 6 weeks is a long vacation for students. Next ଯିବା ଏଚ୍ଟାକୁ, କ'ଣ ଅଛି ଦେଖ। Your trousers is or are torn. ଠିକ୍ ଅଛି, ଟ୍ରାଉଜର୍ସ ଲାଗିଛି। ଟ୍ରାଉଜର୍ସ ଯେଉଁଠି ଥିବ ସେ କ'ଣ ହେବ? ପ୍ଲୁରାଲ୍ ହେବ। ପ୍ଲୁରାଲ୍ ଯେହେତୁ ସବଜେକ୍ଟଟା ପ୍ଲୁରାଲ୍, ଭର୍ବ ମଧ୍ୟ ହେବ ପ୍ଲୁରାଲ୍, ଆର୍ ହେବ। Your trousers are torn. Next ଆଇଟା, I am young and strong. Am not, are not, କେଉଁଟା ୟୁଜ୍ ହେବ? ଏମ୍ not ହେବ ନା ଆର୍ ନଟ୍ ହେବ? ଦେଖ, ଆର୍ ନଟ୍ ହେବ। କାହିଁକି? I am young and strong, young ଆଉ ଷ୍ଟ୍ରଙ୍ଗ ଏଣ୍ଡ ଦ୍ୱାରା ଯୋଗ ହେଇଛି ଦୁଇଟା ନାଉନ୍, କିନ୍ତୁ ଇଏ ଅଲଗା ଅଲଗା ଜିନିଷକୁ ବୁଝାଉଛି। ତେଣୁ ଏଠି କ'ଣ କହିବେ? ଆର୍ ନଟ୍ ହେବ। ଠିକ୍ ଅଛି, ଏମ୍ not କେବେ ବି ହେବନି। ତାପରେ ନେକ୍ସଟ ଦେଖ ଜେଟା, It is you who dash has or have insulted me. ଠିକ୍ ଅଛି, it is you who have ହେବ ଏଠି। ଠିକ୍ ଅଛି, ପ୍ଲୁରାଲ୍ ହେବ ଏଇଟା, who have insulted me. ବୁଝାପଡ଼ିଲା? ହ୍ୟାଜ୍ କେବେ ବି ହେଇପାରିବ ନାହିଁ। ତ ଏଠି ସରିଲା ଆମର ଆକ୍ଟିଭିଟି ନମ୍ବର 3ର 3 ନମ୍ବର କୋଶ୍ଚିନ୍। ବର୍ତ୍ତମାନ ଯିବା ଆକ୍ଟିଭିଟି ନମ୍ବର 3ର 4 ନମ୍ବର କୋଶ୍ଚିନ୍କୁ। ତ ଦେଖ, ଆନ୍ସର୍ କ'ଣ ହେବ ଏହାର? Choose the correct expression from the bracket and rewrite the sentence. ସେ କହିଛି ବ୍ରାକେଟ୍ରୁ ଠିକ୍ଟା ବାଛ ଆଉ ପୁଣି ଥରେ ସେଣ୍ଟେନ୍ସଟାକୁ ଲେଖ। ନେକ୍ସଟ ଦେଖ ଏଇଟା, There is or are people waiting to see you. ଠିକ୍ ଅଛି, ଦେୟାର ପରେ ଇଣ୍ଡକ୍ଟରୀ କ'ଣ ଲାଗିଛି? ଦେୟାରରୁ ଆରମ୍ଭ ହେଇଛି। ଦେୟାର ପରେ ଗୋଟେ ପ୍ଲୁରାଲ୍ ଭର୍ବ ଲାଗିଛି, ଗୋଟେ ପ୍ଲୁରାଲ୍ ସବଜେକ୍ଟ ଲାଗିଛି। ପିପୁଲଟା ଗୋଟେ ପ୍ଲୁରାଲ୍ ସବଜେକ୍ଟ ନା ନାହିଁ? ତ ପ୍ଲୁରାଲ୍ ସବଜେକ୍ଟ ଲାଗିଛି, ଦେୟାର ଲାଗିଛି ପ୍ରଥମରେ, ତ କ'ଣ ହେବ? ପ୍ଲୁରାଲ୍ ଭର୍ବ ଲାଗିବ, ଆର୍ ହେବ ଏଠି correct answer. There are people waiting to see you. Next beta, Ours is or are a great nation. Is not it or are not they? Ours is a great nation. ଏଠି ନେସନ୍ କଥା କୁହାହେଇଛି, ସିଙ୍ଗୁଲାର, ସିଙ୍ଗଲ ଗୋଟେ, ଯେହେତୁ ଗୋଟେ ସିଙ୍ଗଲ ୟୁନିଟ୍କୁ ବୁଝାଉଛି, ଏଠି କହିବା ଆମେ is not ଇଟ୍। ଠିକ୍ ଅଛି, is not it. Next ଦେଖ, ଯିବା ସିଟା, ଦ ପୋଲିସ। ପୋଲିସ ଲାଗିଲା ମାନେ ଆଖି ବୁଜିକି ପ୍ଲୁରାଲ୍ ପକାଇବ। ଦ ପୋଲିସ have ହେଇଯିବ, have a difficult job. ଠିକ୍ ଅଛି, ପୋଲିସ ଲାଗିଲା, ଆଖି ବୁଜିକି have ପକାଇଦିଅ, ଆଉ କିଛି ଦେଖିବାର ନାହିଁ ସେଣ୍ଟେନ୍ସକୁ। ଡିଟା, a lot of cattle. Cattle ଲାଗିଛି, କ୍ୟାଟେଲ୍ ପାଖରେ କ'ଣ ହେବ? ସବୁବେଳେ ପ୍ଲୁରାଲ୍ ଭର୍ବ ଲାଗିବ। ପୋଲିସ, କ୍ୟାଟେଲ୍, କ୍ୟାଟେଲ୍ ପାଖରେ ୱେର୍ ଲାଗିବ। ଠିକ୍ ଅଛି, ତ a lot of cattle were grazing in the field. ବୁଝାପଡ଼ିଲା? ୱାଜ୍ ଅର୍ ୱେର୍ ଥିଲା, ୱେର୍ ଲାଗିଲା। ନେକ୍ସଟ ଏଇଟା, The youth is or are not so sincere. The youth କହିଲେ ଗୋଟେ କ୍ଲାସ୍କୁ ବୁଝାଉଛି, ଗୋଟେ କ୍ଲାସ୍କୁ ବୁଝେଇଲା। ଯେମିତି ଆମେ the blind, the rich, the poor ଏଇସବୁ କହିଲେ, ଦ ୟୁଥ୍ କହିଲେ ମଧ୍ୟ ଗୋଟେ କ୍ଲାସ୍କୁ ବୁଝେଇଲା, ଗୋଟେ ଗ୍ରୁପ୍କୁ ବୁଝେଇଲା, ଗୋଟେ ବର୍ଗକୁ ବୁଝେଇଲା। ତେଣୁ ଆମେ ଏଠି ପ୍ଲୁରାଲ୍ କହିବା। ତ ପ୍ଲୁରାଲ୍ ହେବ କ'ଣ? ଆର୍। ଯେତେକ ବି ୟୁଥ୍ ଅଛନ୍ତି, ଯେତେକ ବି ଯୁବକ ଅଛନ୍ତି, ସମସ୍ତଙ୍କୁ ବୁଝାଉଛି ୟୁଥ୍ କହିଲେ, ତ ଆର୍ ୟୁଜ୍ ହେବ। ଠିକ୍ ଅଛି, ପ୍ଲୁରାଲ୍। ନେକ୍ସଟ ଯିବା ଏଫ୍ଟାକୁ। ଏଫ୍ଟା ଦେଖ କ'ଣ ଅଛି। The youth was or were more serious than his uncle. ଏଇଠି ଦେଖ, ଏଇଠି କିନ୍ତୁ ଟିକେ ଅଲଗା ହେଇଛି। କ'ଣ ହେଇଛି ଏଠି? ଦ ୟୁଥ୍ କହିଲେ ଏଠି ସିଙ୍ଗଲ ମାନେ ଇଣ୍ଡିଭିଜୁଆଲକୁ ବୁଝାଉଛି। କାହିଁକି ଦେଖ, ସେଇ ସେଣ୍ଟେନ୍ସଟା ଦେଖ, ଏଇ ସେଣ୍ଟେନ୍ସଟାକୁ ତୁମେ କମ୍ପେୟାର କରିବାକୁ ଟ୍ରାଏ କର। ଦୁଇଟା ସେଣ୍ଟେନ୍ସ ଭିତରେ ଆମେ କମ୍ପେୟାର କରିବା, ଜାଣିପାରିବା ଯେ ଏଇଠି କାହିଁକି ଆମର ସିଙ୍ଗୁଲାର ୟୁଜ୍ ହେଲା, ଏଠି କାହିଁକି ଆମର ପ୍ଲୁରାଲ୍ ୟୁଜ୍ ହେଲା। ମୁଁ ତ କହିଲି ଦ ୟୁଥ୍ କହିଲେ କ୍ଲାସ୍କୁ ବୁଝାଉଛି, ତାହେଲେ କ୍ଲାସ୍କୁ ଯେହେତୁ ବୁଝାଉଛି ପ୍ଲୁରାଲ୍ ହେବା କଥା, କିନ୍ତୁ ଏଠି ସିଙ୍ଗୁଲାର କାହିଁକି ହେଇଛି? ତ ଦେଖ, ଦ ୟୁଥ୍ କହିଲେ ଏଠି ପୁରା ୟୁଥ୍ ଯେଉଁ ବର୍ଗ ଅଛନ୍ତି ସମସ୍ତଙ୍କୁ, ଦ କ୍ଲାସ୍କୁ ବୁଝାଉଛି। କାହିଁକି? Not show sincere ମାନେ ସମସ୍ତ, ମାନେ ଯେତେ ବି ୟୁଥ୍ ଅଛନ୍ତି ସମସ୍ତେ ସିନସିୟର ନୁହନ୍ତି। କିନ୍ତୁ ଏଇ ସେଣ୍ଟେନ୍ସରେ ବୁଝିବାକୁ ଚେଷ୍ଟା କର, ଦ ୟୁଥ୍ କହିଲେ କ'ଣ ହେଉଛି? The youth more serious than his uncle. ଏଠି କମ୍ପେୟାର କରାହେଇଛି ଜଣେ ୟୁଥ୍କୁ ତା ଅଙ୍କଲ୍ ସହିତ। ଅର୍ଥାତ୍ ଆମେ ତ ସମସ୍ତଙ୍କୁ ସେଇ ଅଙ୍କଲ୍ଙ୍କ ସହିତ କମ୍ପେୟାର କରିପାରିବାନି ନା, ଆମେ ଜଣକୁ କରିବା। ତେଣୁ ଯେହେତୁ ଜଣକୁ କରାଗଲା, ସେଠି ହେବ ସିଙ୍ଗୁଲାର ସବଜେକ୍ଟ। ତେଣୁ ସିଙ୍ଗୁଲାର ସବଜେକ୍ଟ ଦ ୟୁଥ୍ ଲାଗିବାରୁ ସିଙ୍ଗୁଲାର ଭର୍ବ ହେଇଗଲା ୱାଜ୍। ଏ ଦୁଇଟା ହିଁ ଫରକ ରହୁଛି। ଠିକ୍ ଅଛି, କେବଳ କ୍ଲାସ୍ ଭାବିକି ଚାଲିଯିବନି। ଦ ବ୍ଲାଇଣ୍ଡ ଯଦି ଜଣକୁ କମ୍ପେୟାର କରାହେଇଛି, ଗୋଟିଏ ଜଣକୁ କମ୍ପେୟାର କରାହେଇଛି ମାନେ ଜଣକୁ ହିଁ ଜଣେ କମ୍ପେୟାର କରିପାରିବ, 10 ଜଣକୁ ଜଣଙ୍କ ସାଥିରେ କମ୍ପେୟାର ହେଇପାରିବନି ନା। ତେଣୁ ସେଇଠି ସିଙ୍ଗୁଲାର ହେବ, ଏଇଟା ମନେ ରଖିଥାଅ। କ୍ଲାସ୍ ବୋଲି ଖାଲି ଆମେ ଯଦି ଆଗରୁ ଦେଖିକି କହିଦେବା ତାହେଲେ ଭୁଲ ହେଇଯିବ। ନେକ୍ସଟ ଦେଖ ଜିଟା, ଏଇଟା ଗୋଟେ କ'ଣ ଅଛି, ବୋଧେ ଭୁଲ ହେଇଯାଇଛି କିଛି।
Okay, news dash fast. ହଉ, ଠିକ୍ ଅଛି, ନ୍ୟୁଜ୍, କେବଳ ନ୍ୟୁଜ୍ ନେଇଯିବ, ଏଟାକୁ ବାଦ ଦେଇଦିଅ। Okay, news travel or travels fast. ଏଇଟା କ'ଣ ହେବ? ନ୍ୟୁଜ୍ଟା ଗୋଟେ କ'ଣ ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ନ୍ୟୁଜ୍ଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ସବୁବେଳେ ସିଙ୍ଗୁଲାର ସିଏ ନେବ ଭର୍ବ। ତ ଏଇ ନ୍ୟୁଜ୍ଟା ହେଉଛି ଅନକାଉଣ୍ଟେବୁଲ୍, ଆମେ ଗଣିପାରିବାନି ନ୍ୟୁଜ୍ଟାକୁ, ତେଣୁ ଇଏ ହେବ ଟ୍ରାଭେଲ୍ସ। ଠିକ୍ ଅଛି, ଟ୍ରାଭେଲ୍ସ ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? Singular verb. Next ଏଚଟା ମମ୍ପସ୍। ମମ୍ପସ୍ ଯେଉଁଠି ଥିବ ସବୁବେଳେ ସିଙ୍ଗୁଲାର ଭର୍ବ ନେବ। Mumps is very unpleasant. ତାପରେ ଏଇଟା bacteria of the harmful kind cause or causes disease. Bacteria of the harmful kind ମାନେ ଏଠି ପ୍ଲୁରାଲ୍ ଭର୍ବ ହେବ, ପ୍ଲୁରାଲ୍ ଭର୍ବ ନେବ। କାହିଁକି ନା ଦେଖ, ପୁରା ଗୋଟେ କ୍ଲାସ୍କୁ ବୁଝାଉଛି ଏଇଟା। Bacteria of harmful kind, harmful କାଇଣ୍ଡର ଯେତେ ବ୍ୟାକ୍ଟେରିଆ ଅଛନ୍ତି ସମସ୍ତଙ୍କୁ ବୁଝେଇଲା, ତେଣୁ ଇଏ ପ୍ଲୁରାଲ୍ ହେଇଗଲା, ତ କଜ୍ ହେବ ପ୍ଲୁରାଲ୍ ଭର୍ବ। ନେକ୍ସଟ ଯିବା ଜେଟା, there is or are a pair of spectacles on that shelf. ଦେଖ, ଦେୟାର ପରେ କ'ଣ ଲାଗିଛି? ଏ ପେୟାର ଅଫ୍ ସ୍ପେକ୍ଟାକଲ୍ସ କହିଲେ କ'ଣ ସିଙ୍ଗୁଲାର ନା ନାହିଁ? ତେଣୁ ଦେୟାର ଇଣ୍ଡକ୍ଟରୀ ଦେୟାର ପରେ ସିଙ୍ଗୁଲାର ଯେହେତୁ ସବଜେକ୍ଟ ଲାଗିଛି, ଇଏ ହେବ କ'ଣ? ସିଙ୍ଗୁଲାର ହେବ। There is a pair of spectacles on that shelf. ବୁଝାପଡ଼ିଲା? ତ ଇଏ ଥିଲା ତୁମର ଆକ୍ଟିଭିଟି ନମ୍ବର 3ର 3 ନମ୍ବର ଆଉ 4 ନମ୍ବର। ତ ଯଦି ବି ଆଜିର ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିନେବ। ଆଉ ଯଦି କିଛି ତୁମର ମତାମତ ଥାଏ ଏ ଭିଡ଼ିଓକୁ ନେଇକି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବ। କିଛି ଡାଉଟ୍ସ ଥିଲେ ତୁମମାନେ ପଚାରିପାରିବ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଭାବେ ଜଏନ୍ କରିକି ରଖିଥିବ। ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ଯେଉଁ ଅପଡ଼େଟ୍ସ ଗୁଡ଼ାକ ଡେଲି ମିଳିଥାଏ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।